କେମିତି ନ୍ୟାୟ ଦେବେ? ଆନ୍ଦୋଳନ ହଉଛି। ବର୍ତ୍ତମାନ ବ୍ରେକିଂ ନ୍ୟୁଜ ବି ଆସିଛି, ଗୋଟେ 16 ବର୍ଷ ଆମର ଷଷ୍ଠ ଶ୍ରେଣୀର ଛୁଆ ପ୍ରେଗନେଣ୍ଟ ହେଇଛି, ସେ ବି ମୁଖ୍ୟମନ୍ତ୍ରୀଙ୍କ ଏରିଆରୁ, ମୋହନ ମାଝୀଙ୍କ ଏରିଆରୁ। ଆଉ ବରୀର ଦଶମ ଶ୍ରେଣୀ ଛୁଆଟେ ପ୍ରେଗନେଣ୍ଟ ହେଇଛି। ଆଜି ଯଦି ମୁଖ୍ୟମନ୍ତ୍ରୀଙ୍କ ଝିଅ ଏଇ ଜାଗାରେ ଥାନ୍ତା, ଲୋକ କହୁଛନ୍ତି ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ, କୋଉ ଦିନ ନାରୀ ସୁରକ୍ଷା ମନ୍ତ୍ରୀ ହବ? କୋଉ ଦିନ ଓଡ଼ିଶାର ନାରୀ ସୁରକ୍ଷା ମନ୍ତ୍ରୀ ଆପଣ ମୋହନ ମାଝୀ ହେବେ? ଯାଇକି ସେଇଦିନ ଓଡ଼ିଶା ସୁରକ୍ଷିତ ହବ, ନହେଲେ ଆପଣଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଆପଣଙ୍କ ଏରିଆରୁ ବି ଆଜି ଗୋଟେ ଛୁଆ ଗର୍ଭବତୀ ହେଇଛି, କାହିଁକି? କ'ଣ ପାଇଁ? ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ ଆପଣ ଆଉ ନାରୀ ସୁରକ୍ଷା ମନ୍ତ୍ରୀ ହବା ପାଇଁ ଚେଷ୍ଟା କରନ୍ତୁ।
ହଷ୍ଟେଲରେ ଯୋଉ ଛୋଟ ଛୋଟ ଛୁଆମାନେ ଯୋଉ ଗର୍ଭବତୀ ହଉଛନ୍ତି, ଇଏ ତାର ପ୍ରତିବାଦ ଆପଣ କରୁଛନ୍ତି ନାହିଁ?
ହଁ, ତାର ପ୍ରତିବାଦ ଯେ ଆମର ବରୀର ଗୋଟେ ଝିଅ ଦଶମ ଶ୍ରେଣୀ, ତାଙ୍କ ଚମ୍ପୁଆରର ଗୋଟେ ଝିଅ ଷଷ୍ଠ ପଢୁଛି। ଏଇଭଳିଆ ଛୁଆ ଯଦି ପ୍ରେଗନେଣ୍ଟ ହେବେ, ତାହେଲେ ଇଏ ତାଙ୍କ କ'ଣ ଲାଭ ମୁଖ୍ୟମନ୍ତ୍ରୀ ହେଇକି? ଲୋକ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ନାରୀ ସୁରକ୍ଷା କାହିଁକି ନାହାନ୍ତି ଆଜି ଡେଟ୍ରେ? କ'ଣ ପାଇଁ ନାହାନ୍ତି ନାରୀ ସୁରକ୍ଷା? ତେଣୁ ତୁରନ୍ତ ଇସ୍ତଫା ଦିଅନ୍ତୁ ମୁଖ୍ୟମନ୍ତ୍ରୀ।
ଆପଣ ଜୋର ଜବରଦସ୍ତ ମଧ୍ୟ ଉଠେଇ ନିଆହଉଛି।
ହଁ, ଜୋର ଜବରଦସ୍ତି ହାତ ଖଣ୍ଡିଆ କରି ନଖକୁ ମୋଡ଼ି, ହାତ ମୋଡ଼ି ଠେଲି ଦେଇଛନ୍ତି। ଏମାନେ ଏଇଟା ଆମକୁ ସୁରକ୍ଷା ଦେଉନାହାନ୍ତି, ସେମାନେ ନାରୀକୁ କେତେବେଳେ ସୁରକ୍ଷା ଦେବେ?